ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘୁଛି। ପୂର୍ବରୁ ସମୁଦ୍ର 2 କିଲୋମିଟର ଦୂରରେ ଥିବାବେଳେ ଏବେ ମାତ୍ର ଆଉ 50 ମିଟର ଦୂରରେ ଅଛି। ଚିତ୍ର ଦେଖନ୍ତୁ। ସମୁଦ୍ର କୂଳ ଲଙ୍ଘିବାର ଇଏ ଘଟଣା ସ୍ଥାୟୀ ସମାଧାନ, ବିସ୍ଥାପିତ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପୂର୍ବାହ୍ନରେ ବ୍ରହ୍ମପୁରରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆରଡିସି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଏବଂ ଆବଶ୍ୟକ ହେଲେ ଆଇଆର୍ଇଏଲ୍ର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ବୈଠକ କରାଯିବ ଏବଂ ସମାଧାନ ପାଇଁ ବାଟ ବାହାର କରାଯିବ ବୋଲି ଆରଡିସି କହିଛନ୍ତି। ସେପରି ସମୁଦ୍ର କୂଳ ଲଙ୍ଘିବା ଘଟଣାର ସ୍ଥାୟୀ ପ୍ରତିକାର ନେଇ ସନ୍ଧ୍ୟାରେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆଲୋଚନା କରାଯାଇଥିଲା ଏବଂ ସ୍ଥାୟୀ ସମାଧାନ ଲାଗି ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଶୀଘ୍ର ସମାଧାନ କରା ନଗଲେ ଆସନ୍ତା 10 ତାରିଖ ଦିନ ଉଭୟ ଆଇଆର୍ଏଲ୍ ଏବଂ ପୋର୍ଟ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀମାନେ।
2018 ମସିହାରେ ଆରପିଡିଏସ୍ରେ ଗୋଟେ ମିଟିଂ ହେଇଥିଲା, ଯାହା ମୋତେ ସେ ତାର କାଗଜପତ୍ର ଦେଖାଉଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେମାନେ ଯାଇକି ଅଭିଯୋଗ କରିଛନ୍ତି। ତେଣୁ ମୋ ଦୃଷ୍ଟିକୁ ଆଣିଛନ୍ତି ସେମାନେ ଏବଂ ଆମ ତରଫରୁ ଯେଉଁ ଆମ ଅଫିସକୁ ଯେଉଁ ପ୍ରଥମେ ଜଣେଇଥିଲେ, ତାଙ୍କୁ ମଧ୍ୟ ଚିଠି ଯାଇଥିଲା ଯେ ଆପଣ ଆସିକି ଆରଡିସିଙ୍କୁ ଦେଖା କରିକିରି ବାର୍ତ୍ତାଳାପ କରିବା ପାଇଁ ବୋଲି। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ସେମାନେ ଆସିଥିଲେ। ମୁଁ ତାଙ୍କ ସାଙ୍ଗରେ ସବିଶେଷ କଥା ହେଇଛି। ମୁଁ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଡାକିକିରି ଏବଂ ଲୋକମାନଙ୍କୁ ଡାକିକିରି ଗୋଟେ ବୈଠକ ବସେଇବି ଏବଂ ଦରକାର ପଡ଼ିଲେ ମଧ୍ୟ ସରକାରଙ୍କଠୁ ଅନୁମତି ନେଇକିରି ଆଇଆର୍ଇ ସାଙ୍ଗରେ କଥା ହେଇକିରି ମଧ୍ୟ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
ବର୍ତ୍ତମାନ ଏବେ ସମୁଦ୍ର କୂଳ ଖାଇଲାଣି। ସେ ସମୟରେ ସମୁଦ୍ର 2 କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ 50 ମିଟର ପାଖକୁ ପଳେଇ ଆସିଲାଣି। ଆଉ ବୋଧେ ଏଇ ଦୁଇ ତିନିଟା ସାଇକ୍ଲୋନ ପରେ ବୋଧେ ସମୁଦ୍ର ଗାଁ ଭିତରେ ପଶିବ। ତେଣୁ ସେଇ ଭୟରେ ବର୍ତ୍ତମାନ ଆରଡିସି ପାଖକୁ ଆମେ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ ଯେ ଅତି ଶୀଘ୍ର ଆମକୁ ବିସ୍ଥାପିତ କରାଯାଉ, ଆଇଆର୍ଇ ଯେଉଁ ଚୁକ୍ତିନାମା କରିଥିଲା ଏବଂ ଗୋପାଳପୁର ବନ୍ଦର ଯେଉଁ ଅଛି, ଯେଉଁଥି ଲାଗି ଆଜି ଇରୋଜନ ହେଉଛି, ସମୁଦ୍ର କୂଳ ଖାଉଛି, ସେଥିପାଇଁ ପଥର ବନ୍ଧ କରିବା ପାଇଁ ବୋଲେ ଆମେ ଆରଡିସି ପାଖକୁ ଆସିଥିଲୁ, ଆମେ ତାକୁ ମେମୋରାଣ୍ଡମ୍ ଦେବା ପାଇଁ।
ସବ୍ କଲେକ୍ଟର ସାର୍ଙ୍କ ସହିତ ମିଶିଲୁ। ମିଶିଲା ପରେ ସାର୍ ଗୋଟେ ଆଶ୍ୱାସନ ଦେଇଛନ୍ତି, ଆସନ୍ତା 10 ତାରିଖ ପୂର୍ବରୁ ଆମର ଯୋଉ ସମୁଦ୍ର କୂଳ ଖାଇ ଯୋଉ ଅବକ୍ଷୟ ହୋଇ ଗାଁ ପ୍ରତି ବିପଦ ସୃଷ୍ଟି ହେଉଛି, ତାହାକୁ କେମିତି ସୁସମାଧାନ କରାଯିବ, ଉଚିତ ପଦକ୍ଷେପ ନେବା ପାଇଁ ସାର୍ ଆସନ୍ତା 10 ତାରିଖ ମଧ୍ୟରେ ଆମକୁ ସମୟ ଦେଇଛନ୍ତି। ତୃତୀୟରେ ଆମେ ସକାଳ 10 ଘଣ୍ଟା ସମୟ ବ୍ରହ୍ମପୁର ଆରଡିସି ଠାରେ ମଧ୍ୟ ସାର୍ଙ୍କୁ ମିଶିଥିଲୁ। ଏ ବିଷୟବସ୍ତୁ ଉପସ୍ଥାପନ କରୁଛୁ। ସାର୍ ବି ଆମକୁ କମ ଦିନ ମଧ୍ୟରେ ଏ ସମସ୍ୟାର ପଦକ୍ଷେପ ନେବା ପାଇଁ କହିଛନ୍ତି।
ଆରଡିସି ର ମଧ୍ୟ ଆମକୁ ଡାକରା ଗଲା ଦେଲା ପରେ ଆମେ ଯାଇଥିଲୁ, ଆରଡିସି ସହିତ ବି ଆଲୋଚନା କଲୁ। ସେଇଠି ତାଙ୍କର ଆମେ ଯାହା ବି କହିଲେ ତାଙ୍କେ ଶୁଣିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆ ଉପରେ କମ ଦିନ ଭିତରେ ଆର ସମାଧାନ ପନ୍ଥା ବାହାର କରି ଜିଲ୍ଲାପାଳ ମହାଶୟ କଥା ହେବେ, ସରକାରଙ୍କ ସହିତ କଥା ଆଲୋଚନା କରିବେ। ସମୁଦ୍ର କୂଳ ଯୋଉ କାହିଁକି ଆସୁଛି ଆଉ ଉପରେ ଆମକୁ ବି ସାର୍ ବି କହିଛନ୍ତି ଯେ ଆର ଇରିଗେସନ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଇଛୁ ଯେ ଗାର୍ଡ ୱାଲ ନିର୍ମାଣ ପାଇଁ ବୋଲି ଆମେ ମାନେ କମ ଦିନ ଭିତରେ ଆର ପ୍ରିପାରେନ୍ସ ହେଇଛି ଆଉ ମାନେ ଆର ସମାଧାନ ହବ।